ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି ଗୋଟେ ବଢ଼ିଆ ସକାଳୁ ଜଳଖିଆ ନେଇକରି ଆସିଛେ, ଯାହାର ନାଁ ହେଲା ବିରି ଚକୁଲି। ଆମେ ବିରି ଚକୁଲି ବନାବାର ଲାଗି ଗୋଟେ ଗିନା ବିରିରେ 2 ଗିନା ଚାଉଳ ଦେଇକରି 6ରୁ 8 ଘଣ୍ଟା ହେଲା ବତୁରେଇ ଦେଇଛୁ। ଏଇଟା ମୁଇଁ ଚୋପା ଛଡ଼ା ବିରି ନେଇଛେ। ଦେଖୁନ୍, 6ରୁ 8 ଘଣ୍ଟା ପରେ ବତୁରେଇ ଯାଇଛି ଭଲ କରି। ତାପରେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିନେମା। ଏହା ଶିଳରେ ବଟା ହେଲେ ଆଉ ଟିକେ ଟେଷ୍ଟ ଲାଗେ। ଆଜିକାଲି ଆଉ ଶିଳରେ କେହି ବାଟୁନାହାନ୍ତି, ଗ୍ରାଇଣ୍ଡରରେ ହିଁ ସମସ୍ତେ କରୁଛନ୍ତି। ଅଳ୍ପ ଲୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏମିତି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ପିଠଉଟା ମୋଟା ଅଛି, ମୁଁ ଆହୁରି ଟିକେ ପାଣି ଦେଇକରି ଭଲ ଭାବରେ ପିଠଉ ତିଆରି କରିନେବି। ଏବେ ପୁରା ପରଫେକ୍ଟ ପିଠଉ ତିଆରି ହେଇଯାଇଛି। ଏବେ ତାର ଚକୁଲି ତିଆରି କରିବା। ପ୍ରଥମେ ଗୋଟେ ତାୱା ନେଇଯାଇଛି। ଗୋଟେ ବାଇଗଣର ପଛପଟେ ଏମିତି କାଟି ଆମେ ତେଲ ଲଗାଇବା, ଯାହାଦ୍ୱାରା ଅଧିକା ତେଲ ଆବଜର୍ଭ ହେବ ନାହିଁ। ଚାମଚରେ ଦେଲେ ତେଲଟା ଅଧିକା ହେଇଯାଏ। ଆମେ ଚକୁଲିକୁ ଚାରେ ମଧ୍ୟ ଖାଇପାରିବା, ଚଟଣି କରି ମଧ୍ୟ ଚଟଣି ସହିତ ଖାଇପାରିବା, କ୍ଷୀର ଆଉ ଚିନିରେ ମଧ୍ୟ ଖାଇପାରିବା। ବହୁତ କମ୍ ତେଲରେ ତିଆରି ହେଇପାରେ ବିରି ଚକୁଲିଟା। ସମସ୍ତେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଲାଗିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ ରହିଲା। ପୁରା ପତଳା ପତଳା ହେଇ ଭଲ ସଫ୍ଟ ହେବ ଚକୁଲି ଗୁଡ଼ାକ, ଯଦି ଏଇ କ୍ୱାଣ୍ଟିଟିରେ ସବୁ କରିବେ, ଗୋଟେ କପ୍ ବିରିରେ 2 କପ୍ ଚାଉଳ ଦେଇକି। ପରିମାଣ ଯଦି ଆଗ ପଛ ହେଇଯିବ, ତାହେଲେ ଚକୁଲି ସଫ୍ଟ ହେବନି ଆଉ ପତଳା ହେବନି। ଆଜି ମୁଁ 2 ପ୍ରକାର ଚକୁଲି କରିବି। ଏଇଟା ଗୋଟେ ଲୁଣିଆ ଆଉ ଗୋଟେ ଗୁଡ଼ ଦେଇକରି ମିଠା ଚକୁଲି। ମୋ ପୁଅର ମିଠା ଚକୁଲି ପସନ୍ଦ। ଯେବେ ଆମ ଘରେ ଚକୁଲି ତିଆରି ହୁଏ, ମୁଁ ସବୁବେଳେ 2 ପ୍ରକାର ଚକୁଲି ତିଆରି କରେ। ହଜବେଣ୍ଡ ଆଉ ଝିଅ ଏ ଲୁଣ ଚକୁଲି ଖାଆନ୍ତି ଆଉ ପୁଅ ମିଠା ଚକୁଲି ଖାଏ। ଆଶା କରୁଛି ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ସମ୍ପୂର୍ଣ୍ଣ କମ୍ ତେଲରେ ଆମେ ତିଆରି କରିବା। ଏବେ ତାର ମିଠା ଘୋଳ ତିଆରି କରିବା ପାଇଁ 3ରୁ 4 ପିସ୍ ଗୁଡ଼ ନେଇଯାଇଛି। ତାକୁ ହେମଦସ୍ତାରେ ଗୁଣ୍ଡ କରିନେବା। ତାପରେ ପିଠଉ ଉପରେ ପକାଇ ଭଲ ଭାବରେ ଘାଣ୍ଟି ନେବା, ଗୁଡ଼ ଗୁଡ଼ାକ ଯେମିତି ପିଠଉରେ ମିଲେଇଯିବ। ଭଲ ଭାବରେ ମିଶିଗଲା ପରେ ଆମେ ତାର ଚକୁଳି ତିଆରି କରିବା। ଗୁଡ଼ ଚକୁଳିଟା ଖାଇବାକୁ ଭାରି ଟେଷ୍ଟି ଏବଂ ଡାଇଜେସନ୍ ମଧ୍ୟ ହୁଏ, ଦେହ ପାଇଁ ମଧ୍ୟ ଭଲ। ତା କଲର୍ ଗୋଟେ ବି ଭଲ କ୍ରିମି କଲର୍ ଆସେ। ଆମେ ଗୁଡ଼ ଜାଗାରେ ଚିନି ଦେଲେ ମଧ୍ୟ ହେବ।
କିନ୍ତୁ ଗୁଡ଼ଟା ଭାରି ଭଲ ଦେହ ପାଇଁ। ଗୁଡ଼ ଗୁଡ଼ାକ ଟିକେ ଗୋଟା ଗୋଟା ରହିଯାଇଛି, ତାକୁ ମୁଁ କାଢ଼ି ନେବି। ଯଦି କେବଳ ଗୁଡ଼ ଚକୁଲି କରିବାର ଥାଏ, ତାହେଲେ ଆମେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳେ ହିଁ ଗୁଡ଼ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବା, ଯାହାଦ୍ୱାରା ସବୁ ଗୁଡ଼ ମିଲେଇଯିବ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଥରେ ନିଶ୍ଚୟ ଘରେ ବନାନ୍ତୁ। ଚକୁଳିଟା ତିଆରି କଲାବେଳେ ଫ୍ଲେମ୍ଟା ସବୁବେଳେ ହାଇ ରଖିବେ, ଲୋ ଫ୍ଲେମ୍ରେ କଲେ ଚକୁଳି ଭଲ ହେବନି। ଏଥର ରେଡ଼ି ହେଇଗଲା ଆମର ଚକୁଲି ସବୁ। ଦେଖନ୍ତୁ, ଯେଉଁଠି ଗୁଡ଼ ପଡ଼ିଛି ତା କଲର୍ଟା କେତେ ଅଲଗା ଦେଖାଯାଉଛି ଆଉ ନର୍ମାଲ୍ ଚକୁଲିଟା ହ୍ୱାଇଟ୍ ଦେଖାଯାଉଛି। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଚକୁଲି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏକଦମ ନରମ ହେଇଛି, ତୁଲା ପରି ପୁରା ସଫ୍ଟ, ସମସ୍ତେ ଖାଇପାରିବେ। ଦେଖନ୍ତୁ, ଚିନି, କ୍ଷୀର, ଚା ଯାହା ଯେଉଁ ସାଥିରେ ମଧ୍ୟ ଆପଣ ଖାଇପାରିବେ। ଆଉ ଆମେ ଇଡ଼ଲି ପାଇଁ ଯେଉଁ ଚଟଣି ତିଆରି କରୁ, ମୁଁ ଆର ରେସିପିରେ ଦେଇଛି, ସେମିତି ଚଟଣି ତିଆରି କରି ମଧ୍ୟ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।